ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେହେତୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ସମସ୍ତେ ଜାଣିଛନ୍ତି, ମାନେ ଏଇଟା ଗୋଟେ ଟାଇପ୍ର ବଡ଼ ଫଙ୍କସନ୍ କହିବାକୁ ଗଲେ। ସବୁ ଗାଁ ଗାଁରେ ରାମନବମୀ ପାଖାପାଖି ରହିଯାଏ। ଯେହେତୁ ପଣା ସଂକ୍ରାନ୍ତି, ପ୍ରତ୍ୟେକ ହନୁମାନଙ୍କ ପାଖରେ ଯଜ୍ଞ, ପ୍ରବଚନ, ଏମିତି ଘୃତ ଆହୁତି ବହୁତ କିଛି ହେବାର ଅଛି। ମାନେ ଆମର ଏଠି ତ କିଛି ହେବାର ନାହିଁ, ଆମର ଗୋଟେ ଗାଁ ଅଛି, ସେଠି ପ୍ରବଚନ 3-4 ରାତି ହେବାର ଅଛି। ଚାଲ, ଆଜି ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ଛକ ଛକରେ ପଣା ବଣ୍ଟାଯାଏ। ଆର ବର୍ଷ ତ ବଣ୍ଟା ଯାଇଥିଲା, ଏ ବର୍ଷ କ'ଣ ହେବ ମୁଁ ଜାଣିନି। ଆମ ଗାଁରେ ବି ବଣ୍ଟା ଯାଇଥିଲା। ଦେଖିବା ସମସ୍ତଙ୍କ ପ୍ରିପାରେସନ୍କୁ ନେଇ କଥାବାର୍ତ୍ତା। ଭାଇ ଯଦି କରିଥିବେ କାଲି ପ୍ରିପାରେସନ୍, ଆଜି ନିହାତି ବଣ୍ଟାଯିବ। ଚାଲ ଭାଇ, ଭିଡ଼ିଓଟି ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଏମିତିରେ ବି ପ୍ରତ୍ୟେକ ବୃନ୍ଦାବତୀ ପାଖରେ, ମାନେ ଘରର ପ୍ରତ୍ୟେକ ବୃନ୍ଦାବତୀ ପାଖରେ ଠେକି ବସେ, ଜାଣିଥିବେ। ଆମର ଯେଉଁ ଗବ ଗଛରେ ତିଆରି ଆଉ ନଡ଼ିଆ ଗଛ ବାଉଙ୍ଗା ଯେଉଁ ସେଥିରେ ତିଆରି ଠେକି ବସିଥାଏ, ଆଉ ନନା ଆସି ପୂଜା କରିଥାନ୍ତି। ତାକୁ ବି ଆମେ ଦେଖେଇବୁ। ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଟୋଟାଲି ଦେଖିବାକୁ ମିଳିବ। ଚାଲ, ପ୍ରଥମେ ଭାଇ ମୁଁ ସକାଳୁ ସକାଳୁ ଉଠିଲି, ଫ୍ରେଶ୍ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାହେଉଛି। ଏମିତିକି ଆମର ହେଇଛି ଗବ ଗଛରେ ଚଉରା ମୂଳରେ ହେଇଛି, ଆଉ ଶିକାଟା କେବଳ ବନ୍ଧା ହେବ, ଠେକି ବସିବ। ସବୁ କଦଳୀ ପାଶମା ପଡ଼ିଛି। ଆମର ଚୁମନ ଦେଇ କରୁଛନ୍ତି କ'ଣ ସେଇଟା ଶିକା। ତୋତେ ଆସୁଛି ଚୁମନ? ସତରେ ଆସୁଛି? ଯା, ମୁଁ ଭିଡ଼ିଓ କରିଦେଲି ତ ସାଙ୍ଗ ପିଲାମାନେ ଦେଖି ଚିଡ଼େଇବେ ଆଉ।
କାହିଁକି?
ହଁ।
ମୋ ସାଙ୍ଗ ପିଲା ଚିଡ଼େଇବେ।
ଫାଇନାଲି ମୁଁ ବ୍ରସ୍ ଫ୍ରସ୍ କରିକି ବାହାରକୁ, ମାନେ ଜାଣିଥିବ ସକାଳର ଯେଉଁ ଫ୍ରେଶ୍ କାର୍ଯ୍ୟକ୍ରମ ନିତ୍ୟକର୍ମ ଗୁଡ଼ା ସାରି ଦେଇଛି। ଆଉ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ଆମର ପଣା ହେବ ବୋଲି ଯେଉଁ ସରି ଆମର କ'ଣ ଦହି ଫହି ରାସ୍ତାରେ ବଣ୍ଟା ହେବ ବୋଲି ଟପ ଯାଉଛି ଦେଖନ୍ତୁ। ସେଇ ଛକକୁ ଯିବେ ବର୍ତ୍ତମାନ, ସେଇ ଛକରେ ଆମର ଦହି ଫହି ବଣ୍ଟା ଯିବ ବୋଲି ଟପ ଦୁଇଟା ଯାଉଛି। ସମସ୍ତଙ୍କ ଚଉରାରେ ଠେକି ଆଉ ଗବ ଗଛ ସବୁ ବନ୍ଧା ପାଇଲାଣି, ତୋର ଶିକା ହେଇନି ନା? ତ ଆସୁଛି ଶିକା ଦେଖିଲୁ। ଇଏ କ'ଣ ଗୋଟେ ଠେକି ରହିବ ନା ଟପ ବସିବ? ହେଇବା ନା କ'ଣ ହବ ମୋତେ ଟିକେ କହିଲୁ। ଆ ଦେହରେ ଟପ ବସିବ ନା ଠେକି ବସିବ? ଠେକି ତ ଗଳି ପଡ଼ିବ। ଏଇ କରିଛି, ଲିଲି ଦାଦା କରିଛି ନା। ଆସୁନି ତ କାହିଁ ଦେଇଛ କହିଲ? ଏଠି ଭାଇ ଆମର ଡେକୋରେସନ୍ ଫେକୋରେସନ୍ ହେବ। ଏଇଠି ଆମର ସରବତ ବଣ୍ଟାଯିବ, ମାନେ ଯେଉଁ ହେଉଛି ଦହି ପାଣି, ଲେମ୍ବୁ ପାଣି ଇତ୍ୟାଦି ଇତ୍ୟାଦି ହେବ। ଆଉ ଏଇଟା ରୋଡ଼ ପାଖ ରହୁଛି, ଏପଟ ରୋଡ଼ ଏପଟ ରୋଡ଼, ଏଇଟା ପୁରା ଠିକ୍ ଲୋକେସନ୍ ଅଛି ବଣ୍ଟା ଯିବା ପାଇଁ। ଆଉ ନଡ଼ିଆ ଫଡ଼ିଆ କୋରା ଚାଲିଛି ସେଠି ଦେଖିପାରୁଥିବେ। ଡେକୋରେସନ୍ ଅଧା ହେଇଗଲାଣି, ଆସି ବାଜିଲାଣି 10ଟା। 10ଟା 11ଟା ବେଳକୁ ପୁରା ରେଡ଼ି ହେଇଯିବ ଆମ ପଣା। ସିଏ ତାଙ୍କର ଡେକୋରେସନ୍ କରନ୍ତୁ ଆଉ ପଣା ରେଡ଼ି କରନ୍ତୁ, ଯିବା। ତା ଭିତରେ ଆମେ ଗାଧେଇ ପାଧେଇ ଆସିଯିବା ଏଠିକି। କ'ଣ କ'ଣ ହେଉଛି, କେମିତି ଟେଷ୍ଟ ଅଛି ସବୁ ଦେଖିବେ, କେମିତି କ'ଣ ବଣ୍ଟା ଯାଉଛି ତାକୁ ବି ଦେଖିବେ। ଆଉ ସାଇ ଆମର କେତେ ଦିନ ହେଲା ଭ୍ଲଗ୍ସରେ ବାହାରିନି, କହିଦେ, କହ ହାପି ପଣା ସଂକ୍ରାନ୍ତି। ଏବେ କହ। ମୋ ସହିତ ମିଶିବୁନୁ ତୁ? ଭ୍ଲଗ୍ସରେ ଆଉ କିଛି କହୁନୁ ନା? ତୁ ଆଡ଼େ କହିକି ଯିବୁ ନା ଖାଇବୁ ମତେ କହ। ତୁ ଆଡ଼େ କହିଦେ।
ଆଗ ଖାଇବି।
ନା ନା, ଆଗ କହିବୁ। ମୁଁ ଶୁଣୁ ସାଇ, ଭଲ ହବନି, ମୁଁ ଛାଡ଼ିବିନି। ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି। ସେଠି ସିଏ ଦେଉଛନ୍ତି ପଣା। ପଣା ମତଲବ ଆମର ଲେମ୍ବୁ ପାଣି, ଯେମିତି ଦହି ଫହି ବଟା ହୁଏ। ପ୍ରଥମ ତ ଷ୍ଟାର୍ଟ କରିଛନ୍ତି ଲେମ୍ବୁ ପାଣି। ବଡ଼ ଭାଇମାନେ ପୁରା ଆୟୋଜନରେ ବ୍ୟସ୍ତ ଅଛନ୍ତି ଆମ ଗାଁରେ। ତାପରେ ସେଠି ଆମେ ଯିବା। ପ୍ରଥମ ତ ଆମ ଚଉରାରେ ଠେକି ବସିବ। ନନା ବି ଆସିଗଲାଣି, ଆମ ଯଜମାନ ଯିଏ, ସେ ଠେକି ବସିବେ। ଠେକି ବସାଟା ଆପଣମାନଙ୍କୁ ଦେଖେଇ ଦେଇକି ସେଠିକି ଯିବା। ଚାଲ ଭାଇ, ମୁଁ ତା ଭିତରେ ଟିକେ ଗାଧେଇ ପଡ଼ିଛି ଯେହେତୁ, କିଛି ଖାଇଦେବା। ଚାଲ ଭାଇ, ନନା ତ ଟିକେ ଲେଟ୍ କରୁଛନ୍ତି ଆସିବା ପାଇଁ। ଆମେ ଯିବା ସେଇ ପଣା ପାଖକୁ, କ'ଣ ଲେମ୍ବୁ ପାଣି କ'ଣ ହେଇଛି ନା କ'ଣ ହେଇଛି ଟେଷ୍ଟ କରିବା, କେମିତି କ'ଣ ହେଉଛି ବି ଦେଖିବା। ଚାଲ ଯିବା ସେ ଛକକୁ। ଆମକୁ ଗୋଟେ ଗ୍ଲାସ୍ ଦେଲେ ଆମେ ଟ୍ରାଏ କରିବୁ, ଦେଖିବୁ କେମିତି କ'ଣ ହେଇଛି ଲେମ୍ବୁ ପାଣି।
ନା ନା।
ଆଉ ତପୁ ଭାଇ ଆମର ଅଛନ୍ତି ଏଇଠି, ଟ୍ରାଏ କରିବାର। ପୁରା ଚିଲ୍ ଅଛି, ବଢ଼ିଆ ବି ଲାଗୁଛି। ଏଠି ଆମର ପୋଦିନା ପତ୍ର ନା କ'ଣ? ପୁରା ଟପି ପାଣି ହେଇଛି, ଆଜି ପାଇବ।
ଲସି ଫେର ହବ, ଲସି ହବ।
ଲସି ହବ ତ ମୁଁ ଜାଣିଛି। ଏ ଭାଇ, ଭଲ ଗୋଳେଇ ଦେଲ। ଗୋଟେ ସ୍ଲୋ ମୋସନ ମାରିଆ, ଭଲ ଟିକେ ଗୋଳାଅ। ହଁ, ପୁରା ରେଡି। ରୁହନ୍ତୁ, ଆମର ବାଟୋଇ ମାନଙ୍କୁ ଡାକି ପିଆଇବା। ଆସ ପିଅ, ଆଗକୁ ଦିଅ ଦି ଗ୍ଲାସ। କେମିତି ଲାଗୁଛି? ଏମିତି କେମିତି ଲାଗିଛି? ବହୁତ ଦୂରରୁ ଆସିଛ ନା? କୋଉ ଜାଗା?
ସେ କ'ଣ ସେଟା ନା ନା ମନେ ପଡୁନି।
ହଁ, ଭଲ ଲାଗୁଛି। କେମିତି ଲାଗୁଛି? କେମିତି ଭାଇ, ଭଲ ଲାଗୁଛି? ହଁ, ଯାହା ହଉ। କେମିତି ଲାଗୁଛି ଭାଇ? ଭଲ ଲାଗୁଛି? ପୁରା ଭଲ ଲାଗୁଛି ତ? ଯାହା ହଉ, ଏତିକି ତ ଦରକାର ଆଉ।
ଭାଇ ମାନଙ୍କୁ ଭାଇ ପୁରା ରେଡି। ଆମ ଗାଁ ପିଲାଙ୍କୁ ମାନିବାକୁ ପଡ଼ିବ ନା କ'ଣ? ବୋତଲ ପାର୍ସଲ ତମେ ଏଠି ମୋତେ ହଟସ୍ପଟ୍ ଅନ୍ କଲ।
A few moments later.
ମୁଁ ଯାଇଥିଲି ରୋଷେଇ କରିବା 3-4।
ଆଉ ପାଣି ଦରକାର। ଆଉ ଟିକେ ପାଣି ପଡ଼ିବ ବା।
ପାଣି।
ଯୋଗୁଁ ଆମକୁ ଏ ଲସି କରାଯିବ, ଯେହେତୁ ଆମର ଏଇଟା ନା ନଡ଼ିଆ ଅଛି, ଆଉ ପେଷ୍ଟ କରିବା ପାଇଁ ଗୋଟେ ମେସିନ୍ ଅଛି ଆମ ଗାଁରେ, ସେଇଠି ଯିବାକୁ ପଡ଼ିବ ବର୍ତ୍ତମାନ। ଏଠି ଦେଖିପାରୁଥିଲେ କେମିତି ଆମର ଲୋକ ରହିକି ପିଉଥିଲେ। ଲୋକଙ୍କ ଠାରୁ ଟ୍ରାଏ କରୁଛି ଗୋଟେ ବାଇଟ୍ ନେବା ପାଇଁ, ଆପଣମାନଙ୍କୁ ବି ସେଇଟା ଦେଖେଇବି।
ଭିତରୁ ଦେଖା ଢାଳିବ, ଭିତରେ ଢାଳିବ। ଅଧା ଢାଳିଲେ କ'ଣ ଲାଭଟା ଅଛି? ଦେ ଦେ ସବୁ ସବୁ ଦେ ଦେ ସବୁ ଦିଅ ଦିଅ ଦିଅ।
ସବୁ ତ।
ହଁ, ଦେ ଏମିତି।
ଆମର ଏଠି ଦୁଇଟା ଆଇଟମ୍ ହେଇଛି, ଗୋଟେ ହେଲା ଲେମ୍ବୁ ପାଣି ଆଉ ଗୋଟେ ହେଲା ଲସି ଚାଲିଛି ତିଆରି। ଆମର ଅମୁଲ, ଦହି ଆଉ ଚିନି ଫିନି ମିଶି ଗୋଟେ ନଡ଼ିଆ ଫୁଡ଼ିଆ ପୁର ଆମର ଗଣିଆନ ଲସି କରୁଛନ୍ତି।
ଦେ ଦେ। ଫୋନଟା ଦେଲୁ।
ହଁ, ବାସ୍ ଥାଉ ସେତିକି, ସେ ଛୋଟ ଛୋଟ ରହୁ, ମିଳେଇବ ପୁଣି ନା ନାହିଁ।
ଛାଡ଼ିଦେ ଛାଡ଼ିଦେ, ପିଲା ନେଇ ଛାଡୁ।
ହେଇ।
ଇଏ ଆମକୁ ଗାଧେଇବ ଆସି।
ମଞ୍ଜି ଇଏ କରିକି ଢାଳ।
ହେରା ଲେମ୍ବୁ।
ଚୁପୁଡ଼ା ଚୁପୁଡ଼ା।
ଆଚ୍ଛା, କଲର ମିଶେଇବା ନନା, ରୁବଜା ନନା, ନନା ଏଟା କଲର ଫଲର ମିଶେଇବା ଦାୟିତ୍ୱ କର।
ରୁଅଫଜା।
ଲସି ବାଗିଆ ଲାଗିବ ଦେଖିବୁ।
ଆମର ଯୋଉ ରେଡ୍ କଲର ଯୋଉ ମିଶାନ୍ତିନି, ଲିକ୍ୱିଡଟା ନାହିଁ ଆମର ଯୋଉ କ'ଣ କହିଲୁ, ତରଭୁଜ ଭଲେ ଗୋଳେଇ ଦିଅ ପୁରା ଲସି ପାଇଁ। ଗଣେଇ ପ୍ରଥମ ବାଇଟ୍ ତମର, କହିବ କେମିତି କ'ଣ ଲାଗୁଛି। ପିଅ ପିଅ, କେମିତି ଲାଗୁଛି? ଏନା ପାଟିରେ କୁହ, ଗୋଟେ ବାଇଟ୍ ଦିଅ, କେମିତି ଲାଗୁଛି କୁହ। ପୁରା ଲସି। ସତ କହୁଛ ନା ମିଛରେ କହୁଛ? ହଁ, ଯାହା ହଉ।
10-20 ଗ୍ଲାସ ପିଇଦେବେ।
ବଡ଼ ବା କହିବ କେମିତି ଲାଗୁଛି, କେମିତି ଲାଗୁଛି? ଏମିତି ମିଠା ପ୍ରବଳ,
ମିଠା ପ୍ରବଳ।
ପାଣି ଆଉ ଟିକେ ପଶିବ। ଆମେ ଗୋଟେ ଗ୍ଲାସ୍ ଧଇଲେ ଟ୍ରାଏ କରିବା। ମଣ୍ଟେଇ ମଣ୍ଟେଇ ଟିକେ ଦବ।
ତମେ ଆଜି ଗୋଟେ ସଂକ୍ରାନ୍ତି ତ ଅଣ୍ଟିବନି।
ପୁରା ଆସିଗଲା ମୋ ପାଖକୁ ଗୋଟେ ହାତରେ ପୁରା ଲସି ଭାଇ, ଅଲଗା ଲେବୁଲ ଲାଗୁଛି, ବଢ଼ିଆ ଲାଗୁଛି, ପୋଦିନା ଫୋଦିନା ପଡ଼ିଛି। ଆପଣମାନେ ଟିକେ ଆସନ୍ତୁ, ପିଇ ଦେଇ ଯିବେ, କେମିତି କ'ଣ ଲାଗୁଛି ଦେଖିବେ।
ଆପଣ ଦି ଭାଇମାନେ ପିଉଛନ୍ତି, ଓପିନିଅନଟା କୁହନ୍ତୁ କିଛି।
କେମିତି ଲାଗୁଛି କହିବି ତ?
ଆଜ୍ଞା।
ଓ ତେରି, ବଢ଼ିଆ ଲାଗୁଛି।
ଆପଣଙ୍କର?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି। ଆଉ କିଛି ଗୋଟେ ପଦେ ଚ୍ୟାନେଲ ପାଇଁ। ଦହି ପିଇବେ ଯଦି ଆପଣ ଆସନ୍ତୁ ପାଖକୁ ଟିକେ। ଭାଇ, କ୍ୟାମେରାମ୍ୟାନ୍ ଆଣ, ଆଉ ଟିକେ ପାଖକୁ ଆଣ, ଦହି ଦେଖେଇ ଦିଅ। ଯଦି ଆପଣ ପିଇବାକୁ ଚାହୁଁଛନ୍ତି, ଆମର କୋଲର ଛକ, ଜୟପୁର ଛକ ଆସନ୍ତୁ, ପିଅନ୍ତୁ। ଲସି ହେଇଛି, କେମିତି କ'ଣ ଲାଗୁଛି କହିବେ। ମୁଁ ଟିକେ ପିଇକି ଆଉ ଟିକେ କହିଦେବି। ଅତେରି ଲୋକମାନଙ୍କୁ ଉଠେଇ ତାଙ୍କ ପେଟରେ ଟିକେ ଟିକେ ଥଣ୍ଡା ଥଣ୍ଡା ଦହି ସରବତ ଲସି ପକେଇବାର ଯେଉଁ ମଜାଟା ଅଛି, ମାନେ ଅଟକଉଛନ୍ତି ଲୋକମାନଙ୍କୁ, ମସ୍ତ ଲାଗୁଛି। ସତ କଥା, ଆଜି ଗୋଟେ ପଣା ସଂକ୍ରାନ୍ତି ଏଭଳି ଦିନ। କେମିତି କ'ଣ ଲାଗୁଛି? ପାଟିରେ କ'ଣ ହୁଁ ମାଇଲେ କ'ଣ ହବ? ଚାଙ୍ଗା ମାନେ ବଢ଼ିଆ, ଯାହା ହଉ ତମର। ଫାଇନାଲି ଆମେ ସେଠି ଯାଇଥିଲେ, ସେଠି ଆମେ ଟିକେ ସାହାଯ୍ୟ ବି କରିଦେଲେ, ଆମେ ପିଇଲୁ ବି। ଟେଷ୍ଟ କେମିତି ଲାଗିଲା ଆପଣମାନେ ଜାଣିଥିବେ। ଆଉ ଯଦି ଆପଣମାନଙ୍କର ପିଇବାର ଇଚ୍ଛା ଅଛି, ଆସନ୍ତୁ, ଏଠି ମୁଁ ବି ଅଛି, ଆପଣମାନେ ପିଇବେ, ଯିବେ। ତ ଆମର ଗୋଟେ ସନ୍ଧ୍ୟାବେଳୁ ଗୋଟେ ପ୍ରୋଗ୍ରାମ୍ ଅଛି, ସେ ବହୁତ ଗୋଟେ ଜଙ୍ଗଲ ଭିତରେ, ସେ ଟୁର୍ ବି କିଛିଟା ଆପଣମାନଙ୍କୁ ଦେଖେଇଦେବି। ସେଠି ପ୍ରୋଗ୍ରାମ୍ ଯିବାର ଅଛି, ସେଥିଲାଗି ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ, ନହେଲେ ରାତି ଅନିଦ୍ରା ହେବାର ଅଛି ନା। ସେଥିଲାଗି ମୁଁ ଟିକେ ଘରକୁ ପଳେଇ ଆସିଲି, ଟାୟାର୍ଡ଼ ହେଇଯାଇଛି ଜୋରେ, ଟିକେ ରେଷ୍ଟ ନେବା। ଫାଇନାଲି ଶୋଇଥିଲି, ନିଦ ଲାଗି ଯାଇଥିଲା, ତାପରେ ଉଠିଲି, ଖାଇ ପିଇ ସାରିଛି। ବର୍ତ୍ତମାନ ଆଜିର 4ଟା ବେଳ ପ୍ରୋଗ୍ରାମ୍ ଅଛି ଆମର, ଶଙ୍ଖେଶ୍ୱର ଯିବାର ଅଛି। ସେଠି ଗୋଟେ ଅଛି ସେ ଆଶ୍ରମ ବି, ଆପଣମାନେ ଟିକେ ନାଗରୁ ଭ୍ୟୁ ଦେଖିବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ଗଲାବେଳେ ଯାହା ମଜାମସ୍ତି କରିବା। ଚାଲ ଯିବା। ମୁଁ ବାହାରି ଯାଇଛି, ଦେଖିପାରୁଥିବେ ବାହାରି ଯାଇଛି। ଯେହେତୁ ସେଠି ଆସି ପିଲା ଆମର ବସିଗଲେଣି, ଆମ ପ୍ରୋଗ୍ରାମ୍ ପିଲା, ସଂକୀର୍ତ୍ତନ ମଣ୍ଡଳୀ ପିଲା, ତାଙ୍କ ସହିତ ଆମେ ଯିବା। ସେ ଆସନ୍ତୁ ସମସ୍ତେ, ଆପଣମାନେ ତାଙ୍କୁ ବି ଦେଖେଇଦେବି। ଆମେ ବି ଯିବା। ବସନ୍ତ ସାର୍, ଏତେ ଡେରି? ହଁ, ଚାଲ ବୁଲେଇ ଦିଅ, ଗାଡ଼ି ବୁଲାଅ। ବର୍ତ୍ତମାନ ଆମେ ଏଠି ତିନି ଜଣ ଯାଉଛେ, ଆଗରେ ପଳେଇଛନ୍ତି ତିନି ଜଣ। ତାପରେ ଆମର କେମିତି ହେଉଛି ସେ ଜାଗା କେମିତି ବି ଦେଖିବା। ତାପରେ ସେଠି କଳସ ବୁଡ଼ିବ ଆଉ ସେଇଟା ଚତପୁର ପ୍ରକୃତରେ ସେଠି। ଚାଲ କଥାବାର୍ତ୍ତା। ଆମର ଏପଟରେ ତିନି ଜଣ ଯାଉଛନ୍ତି। ଏଇ ଆମର ବାୟକ ଅଛନ୍ତି, ହାରମୋନିୟମ ବାଲା ଅଛନ୍ତି, ଗାୟକ ବି ଅଛନ୍ତି। ହାଇ ଟିକେ କର, ହାଇ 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 କର। ହଁ, ହେଲା। ଆଉ ଦେଖିପାରୁଛେ, ବୟସରେ ବଡ଼ କିନ୍ତୁ ହାଇ କରୁଛନ୍ତି। ମୁଁ ଦେଖିପାରୁଥିବେ କେମିତି ବଣ ଜଙ୍ଗଲ ଭିତରେ ଆମେ ଗୋଟେ ପ୍ରୋଗ୍ରାମ ଅଛି।
ଆମ ମ୍ୟାନେଜର ଅଛି।
ନାଇଁ, ମ୍ୟାନେଜର ବସିଛନ୍ତି ସାର୍, ଗାଡ଼ି ଚଲାଉଛନ୍ତି ଆମର।
ନା।
ମଣ୍ଡଳୀ ମ୍ୟାନେଜର ସିଏ।
ମ୍ୟାନେଜର ଆମ ପଛରେ ଅଛନ୍ତି, ଆମ ଭାଇ ହଉଛନ୍ତି ମ୍ୟାନେଜର କୁଆଡ଼େ।
କନଫ୍ୟୁଜ ଭାଇ, ଦିଟା ବାଟ ପଡ଼ିଛି।
ଏଇଠି ଆଉ ଲିକ୍ ହେଇଯିବ ଏଇଠି ଯେମିତି ରାସ୍ତା।
କୋଉ ବଣରେ ଆସି ବସିଲେ, ହଜିଲେ ଆଉ ଜଣା ପଇଲା। ଯାହା ଆଉ ବାଟ ପାଇଆତି କୋଉ ବଣରେ ପସନ୍ଦ ହେଇ ପୁରେଇଛ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେ ଆଶ୍ରମରେ। ଦେଖିପାରୁଥିବେ କେମିତିଆ ବଣ ଭିତରେ ସେ ଆଶ୍ରମଟା। ଏଠି ଗୋଟେ ପୋଖରୀ ଅଛି ଆଉ ଟୋଟାଲି ତ ବଣ ଜଙ୍ଗଲ ନିର୍ଘାତ। ଦେଖିପାରୁଥିବେ ଏମିତି ସଜାସଜି ହେଇଛି। ଏମିତିଆ ବଣ ପୁରା ଦେଖିପାରୁଥିବେ। ଆଉ ସେଠି ରହିଲା ଗୋଟେ ମନ୍ଦିର ଅଛି, ଆଉ ଯିଏ ମହନ୍ତ ଅଛନ୍ତି ଆଶ୍ରମର, ତାଙ୍କୁ ବି ଆପଣମାନଙ୍କୁ ଦେଖେଇବି। ଯେତେବେଳେ ପ୍ରଣାମ କଲି, ଯେଉଁ ଛୋଟିଆ କ୍ଲିପ୍ଟା ଦେଖେଇଲି, ସିଏ ହେଲେ ସେ ଆଶ୍ରମର ମହନ୍ତ। ମୁଁ ତାଙ୍କ ସାମ୍ନାରେ ଟିକେ କିଛି କହିବାକୁ ଡର ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଜଷ୍ଟ କ୍ଲିପ୍ଟା ଦେଖେଇଦେଲି, ଆପଣମାନେ ଦେଖିଥିବେ। ସେଠି ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଲା ଆମ କଣ୍ଠିଆପାଳ ମହାପୁରୁଷଙ୍କ ଗାଦି। ଟିକେ ଭିଡ଼ିଓ କ୍ଲିୟର ହେବ, ଆପଣମାନଙ୍କୁ ଦେଖେଇବି। ଚାଲ, ବର୍ତ୍ତମାନ ଏବେ କେହି ନାହାନ୍ତି ସେଠି, ସେଥିଲାଗି ମହାପୁରୁଷଙ୍କୁ ଦେଖିବା ପାଇଁ ସହଜ ହେବ। ଏଠି ରହିଲେ କଣ୍ଠିଆପାଳ ମହାପୁରୁଷ। ଏଠି ମହାପୁରୁଷ ରହିଲେ, ତାଙ୍କ ମୂର୍ତ୍ତି, ଆଉ ଏଇଟା ତାଙ୍କ ଗାଦି। ଏଇ ପରିବେଶରେ ମାନେ ଏଇଠି ଗୋଟେ ବଖରା ହେଇଛି ଆଉ ସେଠି ଗୋଟେ ରୁମ୍ ହେଇଛି ବାହାରିବା ପାଇଁ, ମାନେ ଲୋକମାନେ ରହିବେ। ଯେମିତିକି ଆପଣମାନଙ୍କୁ କହିଥିଲି, ଆର ଗୋଟେ ଅଲଗା ଲୋକେସନ୍ ପାର୍ଟ ଆସିବ, ଆପଣମାନଙ୍କୁ ଲୋକେସନ୍ କେମିତି କେମିତି ଆସିବେ, କେମିତି କ'ଣ କରିବେ, ସେଇଟା ଦେଖେଇବି। ଆଜିର ଭିଡ଼ିଓ ଥିଲା ପଣା ସଂକ୍ରାନ୍ତି ଉପରେ, ସେଥିଲାଗି ଜଷ୍ଟ କ୍ଲିପ୍ଟା ଦେଖେଇଦେଲି। ଆମର କଳସ ବୁଡ଼ିବ କାର୍ଯ୍ୟକ୍ରମ ଅଛି, ମୋବାଇଲଟା ଭାଇ ରହିଯିବ ବ୍ୟାଗ୍ରେ, ସେଥିଲାଗି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ରହୁଛି, ଦେଖାବ ନେକ୍ସଟ ଭ୍ଲଗ୍ସରେ। ତବ ତକ କେ ଲିଏ ଟାଟା ବାଏ, ରହୁଛି, ଜୟ ଜଗନ୍ନାଥ।